ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଯାଉଛୁ ଗୋଟେ ନ୍ୟୁ ପ୍ଲେସ୍, ଯେଉଁଟାକି ଆପଣମାନେ ତ ଜାଣିସାରିଥିବେ ଟାଇଟେଲରୁ, ତ ମୋର କହିବା କିଛି ଦରକାର ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି ଆଉ ଦେଖିବା ଆମେ ଆଜି କେମିତି ଯାଇ ପହଞ୍ଚୁଛୁ ଆଉ କ'ଣ କ'ଣ ହେଉଛି।
ବହୁ ପ୍ରତୀକ୍ଷାର ପରେ ଆଜି ଆମେ ଯାଉଛେ ପ୍ରସିଦ୍ଧ ଶୈବପୀଠ କୋଟିଲିଙ୍ଗେଶ୍ୱର, ଯେଉଁଟାକି କର୍ଣ୍ଣାଟକରେ ଅବସ୍ଥିତ। ଏଇଠି ଏସିଆର ସର୍ବବୃହତ ଶିବଲିଙ୍ଗ ରହିଛି, ଯାହାର ଉଚ୍ଚତା ରହିଛି 108 ଫିଟ୍। ଆଜି ଆମେମାନେ ବାଇକ୍ରେ ଆସିଛୁ ଆଉ ଆମେ ପ୍ରାୟ ସକାଳ 8ଟାରୁ ବାହାରିଲାଣୁ। ବାଙ୍ଗାଲୋରରୁ କୋଟିଲିଙ୍ଗେଶ୍ୱର ପୁରା 85 କିଲୋମିଟର ଅଛି। ଗୋଟେ ଲଙ୍ଗ୍ ବାଇକ୍ ଟ୍ରିପ୍ ପାଇଁ ଏଇଟା ପରଫେକ୍ଟ ରୋଡ଼ ଅଛି ଆଉ ରୋଡ଼ ବି ବହୁତ ସ୍ମୁଥ୍ ଅଛି।
ଆମେ ତ ବାଇକ୍ରେ ଆସିଛୁ, ଆପଣମାନେ ଚାହିଁଲେ ଟ୍ରେନ୍ରେ ବି ଆସିପାରିବେ। ଟ୍ରେନ୍ରେ ଆସିଲେ ଆପଣମାନେ କୋରମଣ୍ଡଳ ଷ୍ଟେସନରେ ଓହ୍ଲେଇବେ ଆଉ ସେଇଠୁ କୋଟିଲିଙ୍ଗେଶ୍ୱର ଟେମ୍ପଲ୍ 5 କିଲୋମିଟର ଅଛି।
ଏବେ ଆମେ ହାଇୱେ କ୍ରସ୍ କରିସାରିଲାଣୁ ଆଉ ହାଇୱେରେ ରୋଡ଼ ବହୁତ ଭଲ ଥିଲା। ଫାର୍ଷ୍ଟ ଆପଣ ଯେତେବେଳେ ବାଙ୍ଗାଲୋରରୁ ଆସିବେ, ହ୍ୱାଇଟ୍ ଫିଲ୍ଡ କ୍ରସ୍ କଲା ଆସିକି ସେତିକି ରୋଡ଼ ଆପଣଙ୍କୁ ଯାହା ଟିକେ ଏପଟ ସେପଟ ରୋଡ଼ ଥିବ। ତାପରେ ହାଇୱେରେ ପୁରା ରୋଡ଼ ସ୍ମୁଥ୍ ଅଛି ଆଉ ଆପଣ ବହୁତ ଭଲସେ ଆସିପାରିବେ ଆଉ ସ୍ପିଡ଼ ବି ଆପଣଙ୍କର ବହୁତ ଆଚ୍ଛା ଖାସା ରହିବ। ତ ତାପରେ ବି ଆମେ ହାଇୱେରୁ ଆସିଲା ପରେ ବି ଆପଣ ବି ଦେଖିପାରୁଥିବେ କି ଏଠି ବି ରୋଡ଼ ବହୁତ ଭଲ ଅଛି। ଏଇଠୁ କୋଟିଲିଙ୍ଗେଶ୍ୱର ଆମକୁ ମ୍ୟାପ୍ରେ ଆରାଉଣ୍ଡ 27 ମିନିଟ୍ ଦେଖାଉଛି। ତ ଚାଲନ୍ତୁ, ଆମେ ସେଇଠି ପହଞ୍ଚିଲା ପରେ ପୁଣି କଥା ହେବା।
ଦେଖନ୍ତୁ, ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲାଣୁ ଆଉ ଷ୍ଟାର୍ଟିଂରୁ ଆଗ ବାଇକ୍ ପାର୍କିଂ ପାଇଁ ରସିଦ କାଟିଦେବା, ତାପରେ ଭିତରକୁ ଯିବା।
ଦେଖନ୍ତୁ, ଏବେ ଆମେ ଆସି ପାର୍କିଂରେ ପହଞ୍ଚି ଯାଇଛୁ ଆଉ ପାର୍କିଂରେ ଆମେ ଗାଡ଼ି ରଖିଦେଇକି ପୁଣି ଆଗକୁ ଯିବା। ପାର୍କିଂ ପରେ ପରେ ଏଇଠି ଜୋତା ଷ୍ଟାଣ୍ଡ ଅଛି, ତ ଜୋତା ଷ୍ଟାଣ୍ଡରେ ଆପଣ ଜୋତା ରଖିଦେଇକି ଏଇ ସିଧା ବାଟରେ ମନ୍ଦିର ଭିତରକୁ ଯିବା ପାଇଁ ରୋଡ଼। ଏବେ ମୁଁ ଭିତରକୁ ପଳେଇ ଆସିଲାଣି ଆଉ ଏଠି ଖାଲି ଶିବଲିଙ୍ଗ ହିଁ ଶିବଲିଙ୍ଗ ଚାରିଆଡ଼େ। ଆପଣ ଯେଉଁଠି ଦେଖୁଥିବେ କି ଶିବ ଭଗବାନ ଆପଣଙ୍କୁ ଦେଖାଯିବେ ଚାରିଆଡ଼େ। ଦେଖନ୍ତୁ, ଏଇଠି କେତେ ସାରା ଶିବଲିଙ୍ଗ। ଏଠି ଅନ୍ୟ ଦେବାଦେବୀ ବି ପୂଜା ପାଆନ୍ତି, ତାଙ୍କର ବି ମନ୍ଦିର ଅଛି। ତ ବଟ୍ ଏଠି ସବୁଠୁ ବେଶୀ ଶିବ ଭଗବାନଙ୍କର ଲିଙ୍ଗ ଅଛି, ତ ସେଥିପାଇଁ ଏଟାକୁ ବେସିକାଲି ଶିବ ମନ୍ଦିର ବୋଲି ମନାଯାଏ। କିନ୍ତୁ ଏଠି ସବୁ ଦେବାଦେବୀ ରହିଛନ୍ତି।
ଏଠି ଅଲଗା ସବୁ ଯେଉଁ ମନ୍ଦିର ଅଛି, ସବୁକୁ କ୍ରସ୍ କରିକି ଆପଣ ଆଗକୁ ଯାଇପାରିବେ। ତ ଚାଲନ୍ତୁ, ଏବେ ଆମେ ଦେଖିବା ଏଠି କେତେ ବଡ଼ ଏରିଆ ଅଛି। ଟୋଟାଲ୍ ମୋତେ ଲାଗୁଛି 4-5 ଏକର ଏରିଆ ମାନେ ନେଇଛନ୍ତି। ସେଠି ଭଗବାନ ଶିବଙ୍କର ଖାଲି ଲିଙ୍ଗ ହିଁ ଲିଙ୍ଗ ଥୁଆ ହେଇଛି। ଆଉ ଏଇଟା ଏଠି ଯେଉଁ ଶିବଲିଙ୍ଗ ଅଛି, ତାର ହାଇଟ୍ ହେଉଛି 108 ଫୁଟ। ତା ସବୁଠାରୁ ବଡ଼ ଶିବଲିଙ୍ଗ। ଏବେ ଏଠି ଟୋଟାଲ୍ 90 ଲାଖ ଶିବଲିଙ୍ଗ ଅଛି, ଯାହା ଆମେ ନନାଙ୍କଠୁ ଶୁଣିବାକୁ ପାଇଲୁ। ଆଉ ଏଠି ମନ୍ଦିରର ଗୋଟେ ଖାସିୟତ ହେଉଛି କି ଆମେ ଏଠି ଯେଉଁ ଛୋଟ ଛୋଟ ଶିବଲିଙ୍ଗ ଦେଖୁଛେ, ଏଗୁଡ଼ା ସବୁ ମନ୍ଦିର ଦ୍ୱାରା ପ୍ରତିଷ୍ଠିତ ନୁହେଁ, ଏଗୁଡ଼ା ସବୁ ଭକ୍ତମାନଙ୍କ ଦ୍ୱାରା ଡୋନେଟ୍ ହେଇଛି। ଆପଣମାନେ ବି ଚାହିଁଲେ ଆପଣ ଡୋନେଟ୍ କରିପାରିବେ। ଏଠି ଯେଉଁ ଲୋକମାନେ ଆସନ୍ତି, ସେମାନେ ଗୋଟେ ମନ୍ନତ ରଖନ୍ତି। ଯଦି ତାଙ୍କ ମନ୍ନତ ପୂରଣ ହେଇଯାଏ, ତାହେଲେ ସେମାନେ ଗୋଟେ ଶିବଲିଙ୍ଗ ଡୋନେଟ୍ କରନ୍ତି। ଏମିତି ହେଇକି ହିଁ ଏଇଟା 90 ଲାଖ ଯାଏଁ ହେଇଯାଇଛି ଆଉ ଏଠି ପ୍ରାୟ ଟାର୍ଗେଟ୍ ରହିଛି କି 1 କୋଟି ଶିବଲିଙ୍ଗ ଯାଏଁ ହେବା ପାଇଁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ଶିବଲିଙ୍ଗ, ଯାହାର ହାଇଟ୍ କି 108 ଫିଟ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଯଦି ଦିଆ ଆଣିକି ଆସୁଛନ୍ତି, ତ ଆପଣଙ୍କୁ ମନ୍ଦିର ଭିତରେ କେଉଁଠି ବି ଜାଳିବା ପାଇଁ ସୁଯୋଗ ମିଳିବ ନାହିଁ କି ଆଲାଉ ବି ନାହିଁ। ତ ଆପଣ ଏଇଠି ଏଇ ଯେଉଁ ସବୁଠୁ ବଡ଼ ଶିବଲିଙ୍ଗ ଯେଉଁ ଅଛି, ତାରି ସାମ୍ନାରେ ହିଁ କେବଳ ଜାଳିପାରିବେ। ତ ତେଣୁକରି ଆପଣ ସାଙ୍ଗରେ ନେଇକି ଆସିବେ, ଭିତରେ କେଉଁଠି ବି ଲଗେଇବେନି ଆଉ ଏଇଠି ଆଣିକି ଲଗେଇବେ। ଦେଖନ୍ତୁ, ଏଇଟା କେତେ ବଡ଼ ଏରିଆ ଅଛି। ଆପଣଙ୍କୁ ଏଇଠି ଆସିଲେ ଗୋଟେ ବହୁତ ଭଲ ଫିଲ୍ ଆସିବ ଆଉ ଭଲ ଶାନ୍ତି ବି ମିଳିବ। ଏଠିକୁ ଆସିଲେ ଆପଣମାନଙ୍କୁ ବହୁତ ଭଲ ଆଧ୍ୟାତ୍ମିକ ଫିଲ୍ ଆସିବ। ତ ଚାଲନ୍ତୁ, ଆପଣମାନେ ବି ବୁଲ ଦେଖିଦିଅନ୍ତୁ ଟିକେ ଆଉ ଆପଣମାନେ ବି ନିଶ୍ଚୟ ପ୍ଲାନ୍ କରିବେ ଏଠିକି ଆସିବା ପାଇଁ। ଚାଲନ୍ତୁ, ଏବେ ଯିବା ବୁଲିବା।
ଏବେ ଆମେ ମନ୍ଦିରରୁ ବାହାରି ଆସିଛୁ। ଆଉ ମନ୍ଦିରରୁ ବାହାରିକି ଆସିଲା ଆସିକି ଏଇଠି ଗୋଟେ ମାର୍କେଟ ଅଛି, ଯେଉଁଠିକି ଆପଣ ଛୋଟ ଛୋଟ ଜିନିଷ କିଣିପାରିବେ। ତ ମୁଁ ଏଇଠୁ ଗୋଟେ ଛୋଟ ଜିନିଷ ନେବି, ତାକି ଗୋଟେ ମୋର ସ୍ମୃତି ରହିବ କି ନାଇଁ, ମୁଁ ଏଇ ଜାଗାକୁ ଯାଇଥିଲି। ମୁଁ ଯେଉଁଠିକି ବି ଯାଏ, ଗୋଟେ ଛୋଟ ଜିନିଷ ନେଇକି ଆସେ। ଆପଣମାନେ ତ ମନ୍ଦିର ଦେଖିଲେ ଆଉ ଆମେମାନେ ବୁଲି ସାରିଲାଣୁ। ଆଉ ମୋତେ ମନ୍ଦିରଟି ବହୁତ ଭଲ ଲାଗିଲା। ଆଉ ଏବେ ବହୁତ ଟାଇମ୍ ବି ହେଇଗଲାଣି, ପାଖାପାଖି 1:30 ହେଇଗଲାଣି। ତ ଏବେ ଆମେ ପୁଣି ବାଙ୍ଗଲୋର ରିଟର୍ଣ୍ଣ କରିଯିବୁ। ତ ଆମେ ଏବେ ରହିଲୁ, ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।